ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନ କାଣ୍ଡଗରଡ଼ି ପଞ୍ଚାୟତ ବାରାକୋହିଲି ଅଞ୍ଚଳର ଚନ୍ଦନ ଜେନାଙ୍କ ମାମା ଇଟା ଭାଟିକୁ 20 ମେ 2023 ତାରିଖରେ ତତ୍କାଳୀନ ନୀଳଗିରି ତହସିଲଦାର ରଞ୍ଜନ ବେହେରା, ସନ୍ତରାଗଡ଼ିଆ ଆର୍ଆଇଙ୍କ ସମେତ ପୋଲିସ ଫୋର୍ସ ମିଶି ଭାଙ୍ଗିଥିଲେ। ତେବେ ଇକୋ ସେନ୍ସିଟିଭ୍ ଜୋନ୍ରେ ଥିବା ଅନ୍ୟ ସମସ୍ତ ଇଟା ଭାଟି ଭଙ୍ଗାଯିବ ବୋଲି କହିଥିଲା ପ୍ରଶାସନ। ସେତେବେଳେ ଇକୋ ସେନ୍ସିଟିଭ୍ ଜୋନ୍ରେ ଥିବା ଅନ୍ୟ ସମସ୍ତ ଇଟା ଭାଟି ଭଙ୍ଗାଯିବ ବୋଲି କହିଥିଲା ପ୍ରଶାସନ। ହେଲେ ପରେ କୌଣସି ପଦକ୍ଷେପ ନ ନିଆଯିବାରୁ ଅନ୍ୟ ସମସ୍ତ ଇଟାଭାଟିଗୁଡ଼ିକ ଏବେ ବି ଚାଲୁ ରହିଛି। ତେବେ ମାମା ଇଟା ଭାଟି ଭଙ୍ଗାଯିବା ଫଳରେ ପରିବାର ଲୋକ ବହୁତ ଧାର କରଜରେ ବୁଡ଼ି ରହିଥିବା ବେଳେ ପ୍ରଶାସନକୁ ବାରମ୍ବାର ଅନ୍ୟ ଭାଟିଗୁଡ଼ିକୁ ଭାଙ୍ଗିବା ପାଇଁ ଅଭିଯୋଗ କରୁଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ସ୍ଥାୟୀ ପଦକ୍ଷେପ ଗ୍ରହଣ କରାଯାଉନି। ଏପଟେ ଅନ୍ୟ ଭାଟି ଭାଙ୍ଗିବା ପାଇଁ ଅଭିଯୋଗ କରୁଥିବାରୁ ତାଙ୍କ ପରିବାରକୁ ଧମକ ମଧ୍ୟ ଦିଆଯାଉଛି। ତେଣୁ ବାଧ୍ୟ ହୋଇ ମାମା ଇଟା ଭାଟିର ପରିବାର ଆଜି ନୀଳଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାକୁ ଧାରଣାରେ ବସିଛନ୍ତି।
ଆମେ ଆସିଥିଲେ ସବ୍ ଜିଲ୍ଲାପାଳ କତିକି ଯାଇଥିଲେ। ଆମେ ଏଇଠି ଯେ ଆସିଥିଲେ ଜିଲ୍ଲାପାଳ, ଆମର ବ୍ଲକ ଆସିଥିଲେ, ଆମେ ଆସିଥିଲେ ଜିଲ୍ଲାପାଳ କତିକି। ଜିଲ୍ଲାପାଳ ଯେ ଆମକୁ ଅନୁମତି ମାନେ କହିଲେ ଯେ ଜିଲ୍ଲାପାଳ କହିଲେ ହେଉଛି ସବୁ ଭାଟି, ଆମେ ଯାକ କହିଲେ ଏମିତିକା ଆମ ଭାଟିଟା କାହିଁକି ଭାଙ୍ଗିଦେଲେ? ଜିଲ୍ଲାପାଳ କହିଲେ ସବୁ ଭାଟି ବନ୍ଦ ହେବ, ସବୁ କେହି ଭାଟିରୁ ଚିମିନିରୁ ଧୂଆଁ ଯେମିତି ନ ବାହାରେ, ଧୂଆଁ ବାହାରିଲେ ଆମେ ପଦକ୍ଷେପ ନେବା, ତାଙ୍କର କିସ ନେବେ, ଆମ ଟିମ୍କି ପଠେଇକି ଆମେ ସବୁ ବନ୍ଦ କରିଦେବା ଭାଟି। ଟିମ୍ ପଠେଇକି ବି ବନ୍ଦ ହେଉନି, ଭାଟି ବି ଚାଲିଛି। ଆମେ ଚାହୁଁଛେ ଆମ ଭାଟିଟା କାହିଁକି ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଭାଙ୍ଗିଦେଲେ ଗୋଟେ ଭାଟି କ'ଣ ହେଉଛି? ଜିଲ୍ଲାପାଳ କହିଲେ ତ ଆମର ଭାଟି ଭାଙ୍ଗିବାର ମାନେ କିଛି ଅଧିକାର ନାହିଁ, ତାହେଲେ ଆମ ଭାଟିଟା କାହିଁକି ଭାଙ୍ଗିଦେଲେ? ଯଦି ଆମ ଭାଟି ଭାଙ୍ଗିଦେଲେ ଆମକୁ କ୍ଷତିପୂରଣ ଦିଆଯାଉ, ନହେଲେ ତାଙ୍କ ଭାଟି ଭଙ୍ଗାଯାଉ। ଯେତିକି ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଆମ ଭାଟି ଯେମିତି ଭାଙ୍ଗିଲେ ମାନେ ଭଙ୍ଗାଯାଉ, ନହେଲେ ବନ୍ଦ କରାଯାଉ। ମାନେ ଏଇ ତହସିଲ ଆଗରେ ଆମେ କିରୋସିନ ଢାଳିକି ନିଆଁ ଲଗେଇବୁ। ଆମେ ଯେ 75 ଲକ୍ଷ ଟଙ୍କା ସୁଧିଆ ହେଇଛେ, ଆମ ଘର ଲୋକ ଆସିକି ବସୁଛନ୍ତି, ଆମେ ଏବେ କେଉଁଠୁ ଆଣିକି ଦେବା? ଯଦି ତାଙ୍କର ଭାଙ୍ଗିବାର ଯଦି ନାହିଁ ନିୟମ, ତାହେଲେ ମୋ ଭାଟିଟା ଭାଙ୍ଗିଲେ କାହିଁକି? ମାମା ବ୍ରିଜ୍ ଭାଙ୍ଗିଲେ କାହିଁକି?
ମୁଁ ଯେଉଁ ଭାଟିଟା ବୁଝାବୁଝି କରୁଥିଲି, 20/5/2023ରେ ସବ୍ କଲେକ୍ଟର ଏବଂ ତହସିଲଦାରଙ୍କ ନିରୀକ୍ଷଣରେ ଭାଟିଟି ଭାଙ୍ଗି ଦିଆଗଲା। ତ ତାପରେ ଆମେ ହାଇକୋର୍ଟରେ କେସ୍ ବି କରୁଛୁ। ତ କଲେକ୍ଟରଙ୍କୁ ତାଙ୍କ ଅଫିସରେ ଦୁଇଥର ଭେଟିଛୁ। ଥରେ ଗ୍ରିଭେନ୍ସ ପାଇଁ ଆସିଥିଲେ ନୀଳଗିରି 28 ତାରିଖ ଦିନ କଲେକ୍ଟର, ତାଙ୍କୁ ସେଠି ବି ଭେଟିଛୁ। ସେଠି ଭେଟିକି ତାଙ୍କୁ ସବୁ ସମସ୍ୟା କହିଲୁ କି ଆମ ଭାଟି କ'ଣ ପାଇଁ ଭାଙ୍ଗି ଦିଆହେଲା ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ, ଆଉ ନୀଳଗିରି ସବ୍ ଡିଭିଜନ ଭିତରେ ମୋଟ 27ଟି 28ଟି ଭାଟି ଅଛି, ଗୋଟେ ଭାଟି ଭାଙ୍ଗି ଆଉ 27ଟି ଅଛି, ଆଉ 14ଟି ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଯାଉଛି। ତ ଆମର କ'ଣ ପାଇଁ ଭାଙ୍ଗିଦେଲା, ତାଙ୍କର କାହିଁକି ଏତେ ପର୍ଯ୍ୟନ୍ତ ଚାଲିଛି? ତ ସେ ସେଦିନ ପ୍ରତିଶ୍ରୁତି ଦେଇଥିଲେ କି 2ରୁ 3 ଦିନ ଭିତରେ, 2-3 ଦିନ ଭିତରେ ଆମେ ମୋ ଟିମ୍ ପଠେଇକି ମୁଁ ସେ ଭାଟି ଗୁଡ଼ା ଯେତିକି ସବୁ ନିଆଁ ଲାଗିଛି ତାକୁ ସବୁ ଆମର ଲିଭେଇ ଦେବି, ଆଉ ଯେତିକି କଞ୍ଚାମାଲ ବନିଛନ୍ତି ତାକୁ ସବୁ ନଷ୍ଟ କରିଦେବି। କିନ୍ତୁ ସେବେଠୁ ଆଜି ପର୍ଯ୍ୟନ୍ତ କୌଣସି ସାର୍ ଆକ୍ସନ୍ ନେଉନାହାନ୍ତି। ତାପରେ କଲେକ୍ଟର ସେଦିନ ବି କହିଲେ କି ମୋର ଭାଟି ଭାଙ୍ଗିବାର କୌଣସି ପ୍ରିଭିଜନ୍ ନାହିଁ। ଯଦି ପ୍ରିଭିଜନ୍ ନାହିଁ ଆପଣଙ୍କର, ତାହେଲେ ମୋ ଭାଟିଟି କ'ଣ ପାଇଁ ଭାଙ୍ଗିଲେ? କେଉଁ ଉଦ୍ଦେଶ୍ୟରେ ଭାଙ୍ଗିଲେ ଆମ ଭାଟିଟି? ଯଦି ଆପଣଙ୍କର ରୁଲ୍ସରେ ନାହିଁ ଗୋଟେ ଭାଟି ଭାଙ୍ଗିବା, ତ କ'ଣ ପାଇଁ ଭାଙ୍ଗିଲେ ଆପଣ ଆମ ଭାଟି? ଯଦି ଭାଟି ଭାଙ୍ଗିଲେ ତ ଗୋଟେ କାମ କରନ୍ତୁ, ଅନ୍ୟ ସବୁ ଭାଟି ଭାଙ୍ଗନ୍ତୁ, ନହେଲେ ଆମକୁ କ୍ଷତିପୂରଣ ଦିଅନ୍ତୁ, ନହେଲେ ଆପଣ ତାଙ୍କର ଯେତିକି ସବୁ ନିଆଁ ଲାଗିଛି ତାକୁ ସବୁ ବନ୍ଦ କରାନ୍ତୁ। ଆମେ ସାର୍ ଆଜି ବସିବାର ମେନ୍ କାରଣ ହେଉଛି ନ୍ୟାୟ ଚାହୁଁଛୁ। ଯେମିତି ଆମ ପ୍ରତି ଅନ୍ୟାୟ ହେଇଛି, ବହୁତ ଅନ୍ୟାୟ ହେଇଛି। ଆମେ ବହୁତ ଏଠି ସେଠି ବହୁତ ସବୁ ଅଫିସରମାନଙ୍କୁ ଭେଟିଲୁଣି, କିନ୍ତୁ କୌଣସି ଜାଗାରେ ସନ୍ତୋଷଜନକ ଆମକୁ ପ୍ରତିକ୍ରିୟା ମିଳିନି। ତ ଆମକୁ ସନ୍ତୋଷଜନକ ଗୋଟେ ପ୍ରତିକ୍ରିୟା ଦରକାର କି ଗୋଟେ ପ୍ରତିଶ୍ରୁତି ଦରକାର।
ତେବେ ଧାରଣା ଦେଇଥିବା ଉକ୍ତ ପରିବାରକୁ ନୀଳଗିରି ତହସିଲଦାର ଦୀପ୍ତିମୟୀ ବେହେରା ପହଞ୍ଚି ଧାରଣାରୁ ଉଠିବାକୁ କହିବା ସହିତ ଆଗାମୀ ଦିନରେ ସମସ୍ତ ଇଟାଭାଟିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ବର୍ତ୍ତମାନ ଆମ ପାଖରେ ଯାହା ରିପୋର୍ଟ ଅଛି, ତିନିଟା ଇଟା ଭାଟିରୁ ଚିମ୍ନି ନିଆଁ ଲାଗିଛି। ସେଇଟା ବି ଆମେ ସବ୍ କଲେକ୍ଟର ସାର୍ଙ୍କୁ ରିପୋର୍ଟ କରିଥିଲୁ ଏବଂ 133 ଇନଷ୍ଟିଚ୍ୟୁଟ୍ କରିବା ପାଇଁକି ସାର୍ଙ୍କୁ ଆମେ ଲେଟର୍ କରିଥିଲୁ। ସାର୍ଙ୍କ କୋର୍ଟରେ, ଏସ୍ଡିଏମ୍ଙ୍କ କୋର୍ଟରେ ସେଇଟା 2 ତାରିଖରେ ତିନିଟା କେସ୍ ଇନଷ୍ଟିଚ୍ୟୁଟ୍ ହେଇଛି। ସେଇଟା ଏବେ ନୋଟିସ୍ ପିରିୟଡ଼ରେ ଅଛି। ସାର୍ 11/12/2023କୁ ସେମାନଙ୍କୁ ଆପିୟରାନ୍ସ ପାଇଁକା ଅଛି। ସେମାନେ ତାପରେ ଯାହା ଅର୍ଡ଼ର ଆସିବ, ସେ ଅନୁସାରେ ଆମେ ତାକୁ ଏକ୍ଜିକ୍ୟୁଟ୍ କରିବୁ। ସେ ଯେଉଁ ଆତ୍ମାହୁତି ଦେବେ ବୋଲି ଯେଉଁମାନେ ବସୁଛନ୍ତି, ସେମାନଙ୍କ ଲେଟର୍ ଆମେ ଗତକାଲି ପାଇଥିଲୁ ଏବଂ ସେ ତାଙ୍କର ଯାହା ଅଛି ଆଲିଗେସନ୍, ସେଇଟା ତାଙ୍କର କୋର୍ଟରେ ବିଚାରାଧୀନ ଅଛି। ସେମାନେ ହାଇକୋର୍ଟ କେସ୍ କରିଥିଲେ ଏବଂ ସେଟାର ଆମେ ବି ପାରାୱାଇଜ୍ କମେଣ୍ଟ ସବମିଟ୍ କରିସାରିଥିଲୁ। କିନ୍ତୁ ସେଇଭଳି ଆମ ପାଖରେ କିଛି ଅର୍ଡ଼ର ଆସିନି। ଯାହା ଅର୍ଡ଼ର ଆସିବ ହାଇକୋର୍ଟରୁ, ସେଇ ଅନୁସାରେ ଆମେ ଏକ୍ଜିକ୍ୟୁଟ୍ କରିବୁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।